ବଦଳିଲା ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ସ୍ୱର। ରାଜ୍ୟସଭାରେ ବିଜେପିକୁ ବିରୋଧ କରୁଥିବା ସୁଲତା ଏବେ ସପୋର୍ଟ କରିଥିବା ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ସାରା ଦେଶରେ ଏବେ ୱାକଫ ବିଲ୍କୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଅନେକ ଏହି ବିଲ୍କୁ ବିରୋଧ କରିବା ସତ୍ତ୍ୱେ ସଂସଦରେ ଏହି ବିଲ୍ ପାରିତ ହୋଇଛି। କିନ୍ତୁ ଏଥିରେ ବିଜେଡିର ଭୂମିକାକୁ ନେଇ ରାଜ୍ୟରେ ଚହଳ ପଡ଼ିଛି। କାରଣ ରାଜ୍ୟସଭାରେ ଅଧାରୁ ଅଧିକ ବିଜେଡି ସାଂସଦ ଏହି ବିଲ୍କୁ ସପୋର୍ଟ କରିଛନ୍ତି। ସସ୍ମିତ ପାତ୍ର, ସୁଲତା ଦେଓ, ନିରଞ୍ଜନ ବିଶି, ସୁବାଶିଷ ଖୁଣ୍ଟିଆ ଏବଂ ମାନସ ମଙ୍ଗରାଜ ଏହି ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ସେହିପରି ମୁନ୍ନା ଖାନ ଏହି ବିଲ୍ ବିପକ୍ଷରେ ଭୋଟ ଦେଇଥିବା ବେଳେ ଦେବାଶିଷ ସାମନ୍ତରାୟ ରାଜ୍ୟସଭାରେ ଅନୁପସ୍ଥିତ ଥିବା ଶୁଣିବାକୁ ମିଳିଛି। ଆଉ ଦଳରେ ଏପରି ଆଭିମୁଖ୍ୟ ବଦଳିବାକୁ ନେଇ ଖୋଦ୍ ଦଳୀୟ ନେତାମାନେ ମଧ୍ୟ ପ୍ରଶ୍ନ ଉଠାଇଥିବା ଏବଂ କିଛି ଖେଳ ହୋଇଥିବା ବୟାନ ଦେଇଛନ୍ତି। ତେବେ ଏହାକୁ ନେଇ ସୁଲତା କିନ୍ତୁ ଭିନ୍ନ ମନ୍ତବ୍ୟ ଦେଇଛନ୍ତି। ସେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିବା ସହିତ ନବୀନଙ୍କ ଏହି ନିଷ୍ପତ୍ତି ପାଇଁ ପାର୍ଲାମେଣ୍ଟରେ ଚିରସ୍ମରଣୀୟ ହୋଇ ରହିବେ ବୋଲି ମତ ପ୍ରକାଶ କରିଛନ୍ତି ଏବଂ ବିବେକକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଥିବାରୁ ଖୁସି ରହିଛନ୍ତି। ଏହା ସହ କାହାକୁ ଭୋଟ ଦେଇଛୁ ସେ ସମ୍ପର୍କରେ ସ୍ପଷ୍ଟତା ନ ଆଣି ବାଣ୍ଟି ହୋଇ ଭୋଟ ଦେଇଥିବା ନିଜେ ମତ ପ୍ରକାଶ କରିଛନ୍ତି। କିନ୍ତୁ ଏହାକୁ ନେଇ ଯେ କେତେ ବିବାଦ ମୁଣ୍ଡ ଟେକିଲାଣି, ତାହା ବିଜେଡି ଜାଣିପାରୁନାହିଁ। ଖୋଦ୍ ଦଳୀୟ ନେତା ହିଁ ପ୍ରଶ୍ନ ଉଠାଇବା ସହ ଦଳୀୟ ନେତାଙ୍କୁ ଦୋଷ ଦେଉଛନ୍ତି ଏବଂ ବିସ୍ଫୋରକ ବୟାନ ଦେଉଛନ୍ତି। କାରଣ 6 ମାସ ପୂର୍ବରୁ ହିଁ ୱାକଫ ବିଲ୍କୁ ରାଜ୍ୟସଭାରେ ବିଜେଡି ବିରୋଧ କରିବା ନେଇ ଘୋଷଣା କରିଥିଲା। ଏପରିକି ଏପ୍ରିଲ 1 ତାରିଖରେ ମଧ୍ୟ ଏହି ବିଲ୍କୁ ବିରୋଧ କରିବା ନେଇ ମତ ପ୍ରକାଶ କରିଥିଲେ ବିଜେଡି ସାଂସଦ। କିନ୍ତୁ ଏପ୍ରିଲ 3 ତାରିଖ ବେଳକୁ ବଦଳିଗଲା ବିଜେଡିର ସ୍ୱର। ସାଂସଦମାନଙ୍କୁ କୌଣସି ହ୍ୱିପ୍ ଜାରି ନକରି ନିଜ ବିବେକ ଅନୁସାରେ ୱାକଫ ବିଲ୍କୁ ଭୋଟ ଦେବା ନେଇ ଦଳର ସଭାପତି ସୂଚନା ଦେଲେ ଏବଂ ପରୋକ୍ଷରେ ବିଜେପିକୁ ସପୋର୍ଟ କଲେ, ଯାହାକୁ ନେଇ ବିଜେଡି ବିଜେପି ମେଣ୍ଟ ପ୍ରସଙ୍ଗ ପୁଣି ହାଇଲାଇଟ୍ ହେବା ସହ ନବୀନଙ୍କ ଆଗାମୀ ରଣନୀତିକୁ ନେଇ ସସ୍ପେନ୍ସ ବଢ଼ିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।